ପୋଲିସ ଆସିକି ପହଞ୍ଚିଗଲେ। କହିଲେ, ଚିକି, ତମକୁ ଆରେଷ୍ଟ କରୁଛୁ, ତମ ସ୍ୱାମୀକି ତମେ ମର୍ଡ଼ର କରିଛ, ରାମ ଅଗସ୍ତିଙ୍କୁ। ଚିକି କହିଲା, ନାଇଁ ସାର୍, ସେଟା ସବୁ ମିଛ। ଆ ପାଇଁ କହିଲା ବେଳକୁ ରୁହି ତାର ସେଠୁ ଉଠିକି ପଳେଇଲାଣି। ଚିକି ସେଇଠୁ ଖୋଜିଲା ରୁହି, ରୁହି ତ ଏଇଠି ଥିଲା। ଦେଖିଲାକୁ ରୁହି ତ ଲୁଚିକି ପଳେଇଛି। ସେଠୁ ଇନ୍ସପେକ୍ଟର କହିଲେ, ଯେଉଁଠି ମଲା ଲୋକ ରୁହନ୍ତି ସେ ସେଇ କେବେଠୁ ମରିଯାଇଛି, ହେଲେ ଆପଣ ନିଜ ସ୍ୱାମୀକୁ ମାରିଦେଲେ।
ରୁହି ଅଛନ୍ତି।
ରୁହି କେବେଠୁ ମରିଯାଇଛନ୍ତି, ଆଉ ଦେଖନ୍ତୁ, ତମେ ଯେଉଁ ସ୍ୱାମୀକୁ ମାରିଛ ତାର ପ୍ରମାଣ ଦେଖନ୍ତୁ। ସେଠି ଇନ୍ସପେକ୍ଟର ମୋବାଇଲରେ ଯେଉଁ ରେକର୍ଡ଼ିଂ ରୁହି ତାଙ୍କୁ ପଠାଇ ଦେଇଥିଲା, ତାକୁ ଦେଖେଇଲେ। ରୁହି ସେଇଠି ଇନ୍ସପେକ୍ଟରକୁ ସେ ଭିଡ଼ିଓ ଦେଇଦେଲା। କହିଲା, ଭିଡ଼ିଓ ସାର୍ ଗୋଟେ ଭିଡ଼ିଓ ପଠେଇଛି, ଦେଖିଦେବେ। ରୁହି ସେଇଠୁ କହୁଛି, ଚିକି, ତୁ ଏବେ ସାରା ଜୀବନ ଜେଲରେ ରହିବୁ। ରାମ ତ ଉପରୁ ପଳେଇଲାଣି ଆଗରୁ, ତାପରେ ତୁ ଏବେ ସାରା ଜୀବନ ଜେଲରେ ରହିବୁ। ଆଉ ରହିଲା ତୋ ଝିଅ, ତୋ ଝିଅ ପାଇଁ ମୁଁ ବଢ଼ିଆ ବ୍ୟବସ୍ଥା କରିକି ରଖିଛି।